ଆପଣମାନେ ଦେଖୁଥିଲେ ଏହାର ସିଧା ପ୍ରସାରଣ। ଆସିବା ପରବର୍ତ୍ତୀ ଖବରକୁ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅନ୍ତର୍ଗତ ଗେରୁପଡ଼ା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ନିଆଁରେ ପୋଡ଼ି ଗୋଟିଏ ପରିବାରର ଜଣେ ମୃତ, ଜଣେ ଗୁରୁତର ଆଉ 3 ଜଣ ଆହତ ହୋଇଛନ୍ତି। ଗାଁର ଅଣୁ ବେହେରା ତାଙ୍କ ସ୍ତ୍ରୀ, ଦୁଇ ଝିଅ ଏବଂ ଗୋଟିଏ ପୁଅ ସହିତ ରାତିରେ ଶୋଇଥିବା ସମୟରେ ଘରେ ନିଆଁ ଲାଗିଯାଇଥିଲା। ଘରର ସବୁ ଜିନିଷପତ୍ରରେ ନିଆଁ ଲାଗିଯିବା ସହିତ ସମସ୍ତେ ଗୁରୁତର ହୋଇଥିଲେ। ଚିତ୍କାର ଶୁଣି ଗ୍ରାମବାସୀ ସମସ୍ତଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ଅନ୍ୟ ଏକ କୋଠାରେ ଶୋଇଥିବା ଦୁଇ ଝିଅଙ୍କୁ ନିଆଁରୁ ବାହାର କରିବାକୁ ସମୟ ଲାଗିଥିଲା। ଫଳରେ ସେମାନେ ଅଧିକ ଗୁରୁତର ଭାବେ ପଡ଼ିଯାଇଥିଲେ। ସେମାନଙ୍କୁ ପ୍ରଥମେ ଫିରିଙ୍ଗିଆ ଏବଂ ପରେ ଫୁଲବାଣୀ ହସ୍ପିଟାଲକୁ ଅଣାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ କୃଷ୍ଣା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଭଉଣୀ ରମ୍ଭା ବେହେରାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଯାଇଛି। ଡାକ୍ତରଙ୍କ କହିବା ଅନୁସାରେ ରମ୍ଭାଙ୍କ ଶରୀରର ପ୍ରାୟ 70 ଭାଗ ପୋଡ଼ିଯାଇଛି। ତେବେ ସ୍ୱାମୀ, ସ୍ତ୍ରୀ ଏବଂ ସାନ ଦୁଇ ପୁଅଙ୍କର ଜୀବନ ପ୍ରତି ବିପଦ ନାହିଁ। କ୍ରସରରେ ବୋମା ମାଡ଼। ଖୋର୍ଦ୍ଧା ସଦର ଟାଙ୍ଗୁରି 1 ପାହାଡ଼ ନିକଟ କ୍ରସରରେ ବୋମା ମାଡ଼ କରିଛନ୍ତି ଦୁର୍ବୃତ୍ତ। ବୋମା ମାଡ଼ ସହିତ କ୍ରସରରେ ଥିବା ଜେସିବିରେ ମଧ୍ୟ ନିଆଁ ଲଗାଇ ଦେଇଛନ୍ତି ଦୁର୍ବୃତ୍ତ। ଏ ମାମଲାରେ ଖୋର୍ଦ୍ଧା ସଦର ଥାନା ପୋଲିସ ଛାନଭିନ୍ ଜାରି ରଖିଛି।